ଆମେ ଆନ୍ଦୋଳନକାରୀ, ଆମେ ଜେଲକୁ ଡରୁନୁ। ଆମେ ଆନ୍ଦୋଳନ କରିକି ଆଗକୁ ବି ଜେଲ୍ ଯାଇ ସାରିଛୁ। ଏଇ ଯୋଉ ପୋଲିସକୁ ଆମେ ଡରିବୁ? ଆସୁନାହାନ୍ତି, ପାଣି ଟିକେ ଛିଟିକି ଦେଇଥାନ୍ତେ, କ'ଣ ଟିୟର ଗ୍ୟାସ୍ ଟିକେ ଦେଇଥାନ୍ତେ। ଆମେ ଡରିବାର ନାହିଁ। ଆମକୁ ଆମ ସହିତ ଲଢ଼ନ୍ତୁ। ଆମେ ଯଦି ନିଜ ହକ୍ ପାଇଁ ଯଦି କହୁଛୁ, କୋଉ ପୋଲିସ ବାଲାର ଦମ ଅଛି ଆମକୁ ନେବା ପାଇଁ? ଆମେ ବି ଦେଖିବୁ।
ସେବେ ଯନ୍ତର ମନ୍ତର, ଆଜି ମହାତ୍ମା ଗାନ୍ଧୀ ମାର୍ଗ। ଲକ୍ଷ୍ୟ ଗୋଟିଏ, ଇଚ୍ଛା ଗୋଟିଏ ଏବଂ ତା ସହିତ ଦାବି ମଧ୍ୟ ଗୋଟିଏ। ସେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଥିଲା, ଏବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ଅଛୁ, ଯୋଉଠି ଯୁବ ଛାତ୍ରୀମାନଙ୍କର, ଯୁବ ଛାତ୍ରମାନଙ୍କର ରଣ ହୁଙ୍କାର ଚାଲିଛି ଏବଂ ଭିକ୍ଷା ନୁହେଁ ଶିକ୍ଷା ଦରକାର, ସେଇ ନାରାରେ ସିଧାସଳଖ ଭାବରେ ସେମାନେ ବର୍ତ୍ତମାନ ଏଠି ଆସି ଧାରଣା ଦେଇଛନ୍ତି। କିନ୍ତୁ ମୁଖ୍ୟ ଦାବି କ'ଣ ରହିଛି, ମୁଖ୍ୟ କଥା କ'ଣ ରହିଛି, ତାରି ଭିତରେ ଇଏ ଯେଉଁ ଚର୍ଚ୍ଚା ଆଲୋଚନା ରହିଛି, ଶିକ୍ଷା ବ୍ୟବସ୍ଥାର ଉତ୍ତରଦାୟିତ୍ୱ କାହାର ଦାବି? ଆପଣ ଗତକାଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ, ପ୍ରେସମିଟ୍ କଲେ, ଆଜି ଆପଣମାନେ ଅହୋରାତ୍ର ଧାରଣାରେ ବସିଛନ୍ତି। ସେପଟେ ଯନ୍ତର ମନ୍ତରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରାଗଲା, ଅହୋରାତ୍ର ବସାଗଲା ଏବଂ ସେ ଧାରଣା ସକ୍ସେସଫୁଲ ହେଲା। ଆଜି ଆପଣମାନେ ଅହୋରାତ୍ର ଧାରଣାରେ ବସିଛନ୍ତି, ଇଏ ସଫଳ ହବ ତ?
ସଫଳ ହବ କି ନ ହବ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ, କାହିଁକିନା ଆପଣ ବି ଗୋଟେ ଜେନେରେସନକୁ ବିଲଙ୍ଗ କରୁଛନ୍ତି। ଆମେ ସମସ୍ତେ ଏଠି ଏକ ହେଇଛୁ ଗୋଟିଏ ଉଦ୍ଦେଶ୍ୟରେ। ସେ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆଜି ଓଡ଼ିଆ ଅସ୍ମିତା ପାଇଁ ଆଜି ସରକାରରେ ଅଛନ୍ତି, ତାଙ୍କର ଯଦି ଅସ୍ମିତା ପ୍ରତି ପ୍ରକୃତରେ ସମ୍ମାନ ଥାଏ, ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଲଜ୍ଜିତ ଆମେ ହୋଇଛନ୍ତି, ଯେମିତି ଆଗକୁ ଆମେ ଲଜ୍ଜିତ ନ ହେବା, ସେଥିପାଇଁ ତାଙ୍କୁ ପ୍ରମାଣିତ କରିବାକୁ ପଡ଼ିବ ଯେ ମନ୍ତ୍ରିମଣ୍ଡଳ ତାଙ୍କ ନିୟନ୍ତ୍ରଣରେ ରହିଛି। ଯଦି ମନ୍ତ୍ରିମଣ୍ଡଳ ତାଙ୍କ ନିୟନ୍ତ୍ରଣରେ ରହିଛି, ନିଶ୍ଚିନ୍ତ ଭାବରେ ସେ ବର୍ତ୍ତମାନ ଅପାରଗ ଇନକମ୍ପିଟେଣ୍ଟ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ। ଆଉ ଯେ ପର୍ଯ୍ୟନ୍ତ ସେ ବହିଷ୍କାର ନ କରିଛନ୍ତି, ଆମେମାନେ ସେଇ ଦାବିରେ ଅଡ଼ି ବସିବୁ। ଇସ୍ତଫା ବି ନୁହେଁ, ଇସ୍ତଫା ତ ବେଳେବେଳେ ନୈତିକ ଆଉ ସମ୍ମାନଜନକ ମାନେ ୱେରେ ହେଉଛି ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ନୂତନ ପୁସ୍ତକରେ ପାଠ୍ୟକ୍ରମ ହେବ, ସେତେବେଳେ ଦେଖନ୍ତୁ ବିଭାଗୀୟ ମନ୍ତ୍ରୀ ଆଉ ଗୋଟିଏ ଷ୍ଟେଟମେଣ୍ଟ ଦେଉଛନ୍ତି, ସଚିବ ଆଉ ଗୋଟିଏ ଷ୍ଟେଟମେଣ୍ଟ ଦେଉଛନ୍ତି। ଇଏ ଯେତେବେଳେ ବାରମ୍ବାର ଷ୍ଟେଟମେଣ୍ଟ ବଦଳୁଛି, ସେତେବେଳେ ଏଇଟା ଜଣେଇ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣ, କୋଅର୍ଡିନେସନ, ସୁପରଭିଜନ ଆଦୌ ନାହିଁ। ସେଇଥିପାଇଁ ଏଇଭଳି ଗୋଟେ ବିରାଟ ତ୍ରୁଟି, 200 କୋଟି ଖାଲି ଫାଇନାନ୍ସିଆଲି ଲସ୍ ହେଇନି, ପିଲାମାନଙ୍କ ଭବିଷ୍ୟତ ଆଜି ଅନ୍ଧାରରେ ଅଛି। ଆଉ ସେଇଥିପାଇଁ ଆମେ ସମସ୍ତେ ଅଛୁ ପ୍ରମୁଖ ଦାବି ନେଇକି। ସେ ଦାବି ଯେପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଆମେ ଏଠୁ ଉଠିବୁ ନାହିଁ।
ନିହାତି ଭାବରେ ଆମେ କହିପାରିବା କି ଜେନଜି ମାନେ ଯେତେବେଳେ ଯୋଗ ଦଉଛନ୍ତି, ଜେନଜି ମାନେ ଚାହିଁଲେ ବ୍ୟବସ୍ଥାକୁ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଆଜି ଆପଣମାନେ ରଣ ହୁଙ୍କାର ଦେବା ପାଇଁ ଆସିଛନ୍ତି, କଣ ଲାଗୁଛି, ଇଏ ସଫଳ ହବ ନା ପୁଣି ଅଲଗା ରାଜ୍ୟ ପରି ଫସର ଫାଟିଯିବ?
ଦେଖନ୍ତୁ, ଜନତା ହେଉଛନ୍ତି ଯେତେବେଳେ ସରକାର ବନଉଛନ୍ତି, ସରକାରକୁ ଯଦି ବନେଇ ପାରୁଛନ୍ତି, ସରକାରକୁ ପକେଇ ବି ପାରିବେ। ଯୁବ ଛାତ୍ରରେ ଏଭଳିଆ ଏକ ତାକତ ଅଛି ଯେ କିଛି ବି କରିପାରିବେନି। ଆଜି ଦେଖନ୍ତୁ, ଓଡ଼ିଶାରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଏ ସରକାର ଅନ୍ଧାର କରିକି ରଖିଛନ୍ତି। ସରକାର ଚାହୁଁନାହାନ୍ତି ବଚ୍ଚେ ପଢ଼େଙ୍ଗେ ତ ଆଗେ ବଢ଼େଗା ବୋଲକେ, ସେ ଚାହୁଁନାହାନ୍ତି। କିନ୍ତୁ ଆମ ଛାତ୍ରଛାତ୍ରୀ ଯୋଉ ଅଛନ୍ତି, ଆମର ଯୋଉ ଯୁବ ଆଉ ଛାତ୍ର ସଂଗଠନ ଯୋଉ ଅଛନ୍ତି, ଏମାନେ ଆଖି ଖୋଲି ଯାଇଛନ୍ତି ଆଜ୍ଞା। ନିଜ ସହିତ ଆଗାମୀ ଭବିଷ୍ୟତ ପାଇଁ ବି ସେ ଗୋଟେ ଇତିହାସ ଗଢୁଛନ୍ତି। ନିହାତି ଭାବରେ ଓଡ଼ିଶାର ଯୁବକ ଆଉ ଛାତ୍ର ସଂଗଠନ କେଉଁ ଭଳିଆ ଏଇ ଯୋଉ ଏଭଳିଆ ମନ୍ତ୍ରୀଙ୍କୁ ରେଜିଗ୍ନେସନ ଦେବା ପାଇଁ ବାଧ୍ୟ କରିବେ, ଆପଣମାନେ ଦେଖିପାରିବେ ନିହାତି।
ଯଦି ମନ୍ତ୍ରୀ ଇସ୍ତଫା ନ ଦେବେ, ଇଏ ଧାରଣା ଆପଣଙ୍କ ଲାଗି ରହିବ?
ନିହାତି ଭାବରେ ଯଦି ମନ୍ତ୍ରୀ ଇସ୍ତଫା ନ ଦେବେ, ଓଡ଼ିଶା ସାରାର ଲୋକ ଏମିତି ବି ପୁରା ନିଆଁ ଜଳେଇକିରି ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମା ବାପା ବି ଦେଖୁଛନ୍ତି, ମା ବାପା ବି ଜାଣୁଛନ୍ତି, ସେଇ ମା ପ୍ୟାରେଣ୍ଟସ ବି ଏଇଠି ଜଏନ୍ କରିବେ ବୋଲିକିରି ସମସ୍ତେ ଆସିଛନ୍ତି।
ଯଦି ଆପଣ ରାତିରେ ଶୋଇଥିବେ, ପୋଲିସ ଆସି ସୋନମ ୱାଙ୍ଗଚୁକ ଯେମିତି ଉଠେଇ ନେଇଗଲା, ସେମିତି ଉଠେଇ ନେଇଯିବ?
ଡରୁନୁ ଆଜ୍ଞା, ଆମେ ଆନ୍ଦୋଳନକାରୀ, ଆମେ ଜେଲକୁ ଡରୁନୁ। ଆମେ ଆନ୍ଦୋଳନ କରିକି ଆଗକୁ ବି ଜେଲ୍ ଯାଇ ସାରିଛୁ। ଏଇ ଯୋଉ ପୋଲିସକୁ ଆମେ ଡରିବୁ? ଆସୁନାହାନ୍ତି, ପାଣି ଟିକେ ଛିଟିକି ଦେଇଥାନ୍ତେ, କ'ଣ ଟିୟର ଗ୍ୟାସ୍ ଟିକେ ଦେଇଥାନ୍ତେ। ଆମେ ଡରିବାର ନାହିଁ। ଆମକୁ ଆମ ସହିତ ଲଢ଼ନ୍ତୁ। ଆମେ ଯଦି ନିଜ ହକ୍ ପାଇଁ ଯଦି କହୁଛୁ, କୋଉ ପୋଲିସ ବାଲାର ଦମ ଅଛି ଆମକୁ ନେବା ପାଇଁ? ଆମେ ବି ଦେଖିବୁ।
ନିହାତି ଭାବରେ ପୋଲିସକୁ ମଧ୍ୟ ଡର ନାହିଁ, ବ୍ୟବସ୍ଥାକୁ ମଧ୍ୟ ଡର ନାହିଁ, ଯୋଉଠି ବ୍ୟବସ୍ଥା ପରିବର୍ତ୍ତନ ପାଇଁ ସେମାନେ ଆସିଛନ୍ତି। ଏବଂ ଏହାରି ଭିତରେ ଆମେ ପ୍ରତିକ୍ରିୟା ନେବା କି ଏ ଧାରଣା କଣ ଲାଗି ରହିବ?
ଆଜ୍ଞା, ଏ ଧାରଣା ଲାଗି ରହିବ। ଯୋଉ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ଏ ଧାରଣା ଲାଗି ରହିବ।
ଆଜ୍ଞା, ଏଇଟା ପିଲାଙ୍କ ଭବିଷ୍ୟତ ପାଇଁ, ଅଭିଭାବକଙ୍କ ବିଶ୍ୱାସ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ। ଆମେ ଏଇଠି କୌଣସି ପଲିଟିକାଲ ପ୍ଲାଟଫର୍ମରୁ ଆସିନୁ କି ଆମେ ଆମ ପଲିଟିକାଲ ରାଜନୈତିକ ଲାଇଫଟାକୁ ଆଗକୁ ବଢ଼ାଇବାକୁ ଚାହୁଁଛୁ। ଏଇଟା ପିଲାଙ୍କ ଖୁସି ପାଇଁ। ଆଜିକା ଡେଟ୍ରେ ଗୋଟେ ପୁସ୍ତକ ହେଉଛି ଗୋଟେ ପିଲାର ଭବିଷ୍ୟତ। ଯଦି ସେ ପୁସ୍ତକ ସହିତ ଖେଳ ହେଉଛି, ତାଙ୍କୁ ପଢ଼ାଯାଉଛି ଆଇସାକ ନ୍ୟୁଟନ ପାଇଲଟ, ତାଙ୍କୁ ପଢ଼ାଯାଉଛି ନିମ୍ବୁଡ଼ା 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 ନିମ୍ବୁଡ଼ା। ତ ଏଇ ଯୋଉ ଜିନିଷ ଗୁଡ଼ାକ ମନ୍ତ୍ରୀଙ୍କ ପାଖକୁ କେମିତି କଥା ପହଞ୍ଚୁନି? ଯଦି ମନ୍ତ୍ରୀ ପୂର୍ବରୁ ବିରୋଧୀ ଦଳରେ ଥିଲେ, ସେ କହୁଥିଲେ କି ଏଇଟା ଭୁଲ ହଉଛି, ସେଇଟା ଭୁଲ ହଉଛି, ଆଜି ତାଙ୍କ ଭୁଲ ଦିଶୁନି ତାଙ୍କୁ? ଆଜି ବିଜେପିର କୌଣସି ନେତାଙ୍କୁ ତାଙ୍କ ଭୁଲ ଦିଶୁନି? ଲାଷ୍ଟ 2.5 ବର୍ଷ, 2-2.5 ବର୍ଷର ଏ ସରକାରରେ ଏତିକି ଭୁଲର ଲିଷ୍ଟ ବାହାରିଗଲାଣି। ମୁଖ୍ୟମନ୍ତ୍ରୀଙ୍କୁ ଦିଶୁନି ତାଙ୍କର କ'ଣ ଭୁଲ ହେଇଗଲାଣି? ତାଙ୍କର କେତେ ମନ୍ତ୍ରୀଙ୍କର ଗୋଟେ କଥା ରହୁଛି, ମୁଖ୍ୟମନ୍ତ୍ରୀଙ୍କର ଗୋଟେ କଥା କହୁଛି, ସଚିବଙ୍କର ଗୋଟେ କଥା ରହୁଛି। ଆମେ ଜାଣିବୁ କୋଉଟା, ମାନେ what is the coordination between the government? ତାହେଲେ ଲୋକଙ୍କୁ କହିଦେବା ଦରକାର ଏଇଟା ଗୋଟେ ମିଛ ଗଭର୍ଣ୍ଣମେଣ୍ଟ, ଏଇଟା ମିଛ ଓଡ଼ିଶା ଅସ୍ମିତା। ସବୁ ପ୍ରକାରର ଯୋଉ ଅବହେଳା ହଉଛି, ତା ପାଇଁ ଗୋଟେ ହିଁ ଜିନିଷ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ ଇସ୍ତଫା ଦେବା ଦରକାର ଆଉ ମନ୍ତ୍ରୀ ଇସ୍ତଫା ଦେବା ନିଶ୍ଚିନ୍ତ। ମନ୍ତ୍ରୀ ଇସ୍ତଫା ଦେବେ। ଯଦି କେନ୍ଦ୍ରମନ୍ତ୍ରୀ ଏଡ଼େ ବଡ଼ ମାନେ ପୋଜିସନରେ ଥାଇକି ଇସ୍ତଫା ଦେଇପାରୁଛନ୍ତି, ସିଏ ବି ଆମ ଓଡ଼ିଆ, ସିଏ ଇସ୍ତଫା ଦେଇପାରୁଛନ୍ତି, ତାହେଲେ ନିତ୍ୟାନନ୍ଦ ଗୌଡ଼ଙ୍କର ଏତେ ଗର୍ବ କ'ଣ ପାଇଁ? ସିଏ କ'ଣ ପାଇଁ ଇସ୍ତଫା ଦଉନାହାନ୍ତି? ତ ଆମେ ଚାହୁଁଛୁ ନିତ୍ୟାନନ୍ଦ ଗୌଡ଼ ଇସ୍ତଫା ଦିଅନ୍ତୁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ସେ କଥା ଆମେ ଆପଣଙ୍କୁ ବାରମ୍ବାର କହୁଛୁ, ଯୋଉଠି ଇଏ ଇସ୍ତଫା ଯେଉଁ ଆପଣ କଥା କହୁଛନ୍ତି, ଭିକ୍ଷା ନୁହେଁ ଶିକ୍ଷା ଦରକାର ଏବଂ ଇସ୍ତଫା ଦରକାର। ମନ୍ତ୍ରୀ ଇସ୍ତଫା ଦେବେ ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା ଦେଖନ୍ତୁ, ଏ ସରକାର ନୈତିକତାର କଥା ବାରମ୍ବାର ଦୋହରାଉଛି। ନୈତିକତା ଦୃଷ୍ଟିରୁ ସେଣ୍ଟରରେ ସେ ଇସ୍ତଫା ନଦେଲେ ବୋଲିକରି ଜେନଜି ପିଲା ଉଖୁଳେଇକି ଫିକିଦେଲେ। ଆମେ ନୈତିକତାର ଦୃଷ୍ଟିରୁ ଇସ୍ତଫା ଦେବା ପାଇଁ କହୁଛୁ। ଆଉ ଯଦି ନହେଲେ ସାରା ଓଡ଼ିଶାର ଜେନଜି ଯୁବକ ଏ ସରକାରକୁ, ଏ ନିତ୍ୟାନନ୍ଦ ଗଣ୍ଡ ସରକାର ଅକ୍ଷମଣୀୟ ଯେଉଁ ଭୁଲ କରିଛି ପିଲାମାନଙ୍କୁ, ଅହଙ୍କାରୀ ସରକାରକୁ ତଡ଼ି ଦେବେ।
ଏଇ ଅହଙ୍କାରୀ ସରକାରକୁ ତଡ଼ିଦେବାର ଯେଉଁ କଥା ରହିଛି ଏବଂ ତାରି ଭିତରେ ଆପଣମାନେ ଦେଖିପାରୁଥିବେ, ସେଇ କଥା ବାରମ୍ବାର କୁହାଯାଉଛି, ସେଇ ଆଲୋଚନା ମଧ୍ୟ ବାରମ୍ବାର କରାଯାଉଛି। ଏବଂ ତାରି ଭିତରେ ଯଦି ଆମେ କହିବା, ଇଏ ଯୁବ ଛାତ୍ର ହୁଙ୍କାର ଯାହା ରହିଛି, ତାରି ଭିତରେ ଆପଣମାନେ ଦେଖିପାରୁଥିବେ ଇଏ ଆନ୍ଦୋଳନ ସିଧାସଳଖ ଭାବେ ଦେଖେଇ ଦଉଛି କି ଯେଉଁ ଅହୋରାତ୍ର ଧାରଣା କଥା କୁହାଯାଉଥିଲା, ତାହା ଆଜିଠାରୁ ଆରମ୍ଭ ହୋଇଛି। ଯୁବ ଛାତ୍ର ସଂଘର୍ଷ ସମିତି ତରଫରୁ ଇଏ ଆନ୍ଦୋଳନ କରାଯାଉଛି ଏବଂ ଇଏ ଯୁବ ଛାତ୍ରଙ୍କ ଯେଉଁ ହୁଙ୍କାର ରହିଛି, ତାହା ମଧ୍ୟ ଜଣାଇ ଦିଆଯାଉଛି। ଏବଂ ଯଦି ଆମେ କହିବା, ତେବେ ଯେତେ ପର୍ଯ୍ୟନ୍ତ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଇଏ ଅହୋରାତ୍ର ଧାରଣା ଲାଗି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କ୍ୟାମେରା ସମ୍ମାନ ବିଶ୍ୱଜିତ, ପ୍ରତିଦିନ ଟିଭି।